ରାଣୀପେଣ୍ଠା ବିଦ୍ୟାଳୟର କଣ୍ଡକ୍ଟ ସାର୍ଟିଫିକେଟ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ ଆରମ୍ଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ରାଣୀପେଣ୍ଠା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଣଙ୍କ ଦଶମ ଶ୍ରେଣୀ ପିଲାଙ୍କ ପ୍ରମାଣପତ୍ର ଦେବା ନେଇ ବିଦ୍ୟାର୍ଥୀମାନଙ୍କ ଠାରୁ 100 ଟଙ୍କା ମାଗିବା ଏବଂ ଟଙ୍କା ନ ଦେବାରୁ ଛାତ୍ରୀଙ୍କ କଣ୍ଡକ୍ଟ ସାର୍ଟିଫିକେଟରେ ବେଡ୍ ଲେଖିବା ଅଭିଯୋଗ ଆସିଥିଲା। ଏ ସଂକ୍ରାନ୍ତରେ ଗତକାଲି AK14 ଟିଭିରେ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ଆଜି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଉକ୍ତ ସ୍କୁଲ ଯାଇ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ଦୁଇ ପକ୍ଷର ବିଷୟକୁ ନେଇ ତଦନ୍ତ କରିବା ସହ ଆଲୋଚନା କରିଛନ୍ତି। ସମସ୍ତ ତଥ୍ୟକୁ ଭିତ୍ତି କରି ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଶୁଣିବାକୁ ମିଳିଛି।